ସାତଭାୟା ପରେ ପୁରୀ ସମୁଦ୍ରରେ ଭାସୁଛି କଣ୍ଟେନର। ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀ ପ୍ରଥମେ କଣ୍ଟେନରକୁ ଦେଖିଥିଲେ ଏବଂ ପୁରୀ ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀଙ୍କ ନଜରକୁ ଆସିଥିଲା ଏହି କଣ୍ଟେନର। ଆଉ କଣ୍ଟେନରକୁ କୂଳକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି ମତ୍ସ୍ୟଜୀବୀ। କେଉଁଠୁ ଆସିଲା ଜଣା ନାହିଁ। କଣ୍ଟେନରକୁ କୂଳକୁ ଆଣିବା ପରେ ଜଣାପଡ଼ିବ ଏଥିରେ କ'ଣ ରହିଛି। କଣ୍ଟେନରଟିକୁ କୂଳକୁ ଆଣିବାକୁ ଏବେ ପ୍ରୟାସ କରାଯାଉଛି। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଉଛନ୍ତି। ପିଣ୍ଟୁ, କେତେ ଦୂରରେ ଅଛି ଏବେ କଣ୍ଟେନର?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ କିଛି ସମୟ ପୂର୍ବର ଘଟଣା, ଯେତେବେଳେ ପୁରୀ ପେଣ୍ଠକଟା ଅଞ୍ଚଳର କିଛି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ଯାଇଥିଲେ ଏବଂ ଯାହାକି ମାଛ ମାରିବା ପାଇଁ ଯାଇଥିବା ସମୟରେ ସମୁଦ୍ର ମଝିରେ ଏକ କଣ୍ଟେନର ଦେଖିବାକୁ ପାଇଛନ୍ତି ଏବଂ ତାକୁ କୂଳକୁ ଆଣିବା ପାଇଁ ଯାହାକି ପ୍ରୟାସ ଚାଲିଛି। ହୁଏତ ଆଉ କିଛି ସମୟ ଲାଗିପାରେ, ତା ମଧ୍ୟରେ କଣ ରହିଛି ତାହା ସ୍ପଷ୍ଟ ହେବ କୂଳକୁ ଆସିବା ପରେ। ତା ଭିତରେ ଖାଦ୍ୟ ସାମଗ୍ରୀ ରହିଛି କିମ୍ବା ଅନ୍ୟ କୌଣସି ଦ୍ରବ୍ୟ ରହିଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଯାହାକି ମଝି ସମୁଦ୍ରରେ ଏଇଭଳି କଣ୍ଟେନରଟି ମାଛ ମାରିବାକୁ ଯାଇଥିବା ଯୋଉ ଡଙ୍ଗା ଏବଂ ତାକୁ ସ୍ପଷ୍ଟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବା, ପୁରୀ ପେଣ୍ଠକଟା ଅଞ୍ଚଳରେ ଏହାକୁ ଦେଖିବାକୁ ମିଳିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ଏହା ଏକ ବିରାଟ କଣ୍ଟେନର ହେଇଥିବାରୁ ଦେଶୀ ଡଙ୍ଗା ରହିଛି, ଏହାକୁ କୂଳକୁ ଆଣିବାର ଏକ ପ୍ରକାର ଯାହାକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରୟାସ ଚାଲିଛି।
କିନ୍ତୁ ଓଡ଼ିଶାର ଅନ୍ୟ ସ୍ଥାନରେ ଦେଖିବାକୁ ମିଳିଲା ପିଣ୍ଟୁ, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପୁରୀ ସମୁଦ୍ରରେ କେଉଁଠୁ ଆସୁଥାଇପାରେ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି? କିଛି ନଜର ରଖାଯାଇଛି ୟା ଉପରେ?
ଦେଖନ୍ତୁ, ୟା ଉପରେ କୌଣସି ବି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଯାହାକି ଆଲୋଚନା ସୃଷ୍ଟି ହେଉଛି, ଯୋଉ ବଡ ବଡ ଜାହାଜ ରହିଛି ସେଥିରେ ଯୋଉ ଯାଇଥାଏ ବିଭିନ୍ନ ସାମଗ୍ରୀ ଯାଇଥାଏ, ହୁଏତ ସମୁଦ୍ର ବଡ ଲହଡିରେ ଏହା ସମୁଦ୍ର ମଝିରେ ଗଳି ପଡିଥାଏ ଏବଂ ଏହା ଭାସି ଭାସି ବିଭିନ୍ନ କୂଳରେ ମଧ୍ୟ ଲାଗିଥାଏ। ହୁଏତ ତାରି ମଧ୍ୟରୁ ବଡ ଜାହାଜ ଦେହରୁ ଖସି ପଡିଥିବା ଏ କଣ୍ଟେନର ହେଇଥାଏ ଏବଂ ଏହାକୁ ନେଇ ବିଭିନ୍ନ ସମୟରେ ଆପଣ ଜାଣିଥିବେ ଖାଦ୍ୟ ସାମଗ୍ରୀ, କସ୍ମେଟିକ ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ଅତ୍ୟାବଶ୍ୟକ ଜିନିଷ ପତ୍ର ଯାହାକି ଜଳପଥ ଦ୍ଵାରା ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଇଛି ଯେ ପୁରୀ ବେଳାଭୂମି ଯୋଉ ରହିଛି ସମୁଦ୍ର ନିକଟରେ ଏଭଳି କଣ୍ଟେନର ଦେଖିବାକୁ ମିଳିଛି ଏବଂ ଅପେକ୍ଷା ରହିଲା ସେ କଣ୍ଟେନର ଆସି କୂଳକୁ ଲାଗିଲେ ହିଁ ସ୍ପଷ୍ଟ ହେବ ତା ମଧ୍ୟରେ କଣ ରହିଛି। ଏକ ବିରାଟ କଣ୍ଟେନର ହେଇଥିବାରୁ ଦେଶୀ ଡଙ୍ଗା ସାହାଯ୍ୟରେ ଯୋଉ
କିନ୍ତୁ କଣ୍ଟେନର କେଉଁଠୁ ଆସିଛି, କଣ ଅଛି ତା ଭିତରେ, ବର୍ତ୍ତମାନ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ରହିଥିଲେ।